ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରେ ହେଉଛି ପଣସ କଠା। କେତେ ଦିନ ପରେ ଗୋଟେ ନୂଆ ଆଇଟମ୍ ହେଉଛି। ତ ପଣସ କଠା ତରକାରୀ କାହାକୁ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋର ବହୁତ ଫେଭରାଇଟ୍ ପଣସ କଠା। ତ ଦେଖନ୍ତୁ, ମୁଁ ଏଇ ତରକାରୀ କରୁଛି। ଭଲ ଭାବେ ରେସିପି ଦେଖନ୍ତୁ ଆଉ ନିଜ ଘରେ କରିକି ଖାଆନ୍ତୁ।
ନାଇଁ, ଅଧା ଦବ। କାହିଁକି? ମୁଁ ସବୁ ମାମା ସେମିତି ପୁଣି ମୁଁ ଦେଇଥିଲି ମାମାକୁ। ନାଇଁ, ଅଧା ଦବ। ଗୋଟେ ପୁଣି ମତେ ଦବ, ନହେଲେ ମତେ ନାଇଁ ଦବ।
ହେଲା ପଣସ କଠା। ପଣସ କଠା କାହା କାହାକୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ମୋର ତ ବହୁତ ଫେଭରାଇଟ୍ ପଣସ କଠା। ପଣସ କଠା ମୋତେ ବହୁତ ଭଲ ଲାଗେ। ତାପରେ ଏକ ସାଲାଡ଼, ମାନେ ଦହି ପଡ଼ିବ, ଲଙ୍କା ପଡ଼ିବ। ଦହି ଲଙ୍କା ପଡ଼ିନି, ପଡ଼ିବ। ତାପରେ ଏଠି ରହିଲା ଡାଲି। ସବୁ ପୁରା ଗରମ ଗରମ ହେଇଛି। ମୁଁ ଗାଧେଇ ନାହିଁ, ଯାଉଛି ଗାଧେଇ ସାରିବି। ଗାଧେଇ ସାରିଲା ପରେ ଖାଇବି। ଟାଟା।